ବିହାର ନିର୍ବାଚନ ପାଇଁ ଏନ୍ଡିଏ ମଧ୍ୟରେ ଚାଲିଥିବା ଆସନ ବଣ୍ଟନ ଆଲୋଚନା ପ୍ରାୟ ଶେଷ ହୋଇଥିବା ପରି ମନେ ହେଉଛି। ସୂତ୍ର ଅନୁସାରେ ଲୋକ ଜନଶକ୍ତି ପାର୍ଟି ରାମବିଳାସ ଏବଂ ବିଜେପି ମଧ୍ୟରେ ଏକ ଚୁକ୍ତି ହୋଇଛି। ଚିରାଗ ପାସୱାନଙ୍କ ଦଳ 25ରୁ 26 ଆସନ ଜିତିବ ବୋଲି ଆକଳନ କରାଯାଉଛି। ଏହି ଚୁକ୍ତି ସହିତ ବିହାରରେ ଏନ୍ଡିଏର ଆସନ ବଣ୍ଟନ ଫର୍ମୁଲା ପ୍ରାୟ ଚୂଡ଼ାନ୍ତ ହୋଇଥିବା ବିବେଚନା କରାଯାଉଛି। ସୂତ୍ର ଅନୁସାରେ କେବଳ ଆସନ ନୁହେଁ, ବରଂ ଅନେକ ରାଜନୈତିକ ଏବଂ ପ୍ରଶାସନିକ ପ୍ରସଙ୍ଗରେ ମଧ୍ୟ ସହମତି ହୋଇଛି। ବିଜେପି ରାଜ୍ୟ ଏବଂ କେନ୍ଦ୍ର ସରକାରରେ ଲୋକ ଜନଶକ୍ତି ପାର୍ଟି ରାମବିଳାସକୁ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ଏବଂ ସମ୍ମାନ ପ୍ରଦାନ କରିବାର ଆଶ୍ୱାସନା ଦେଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏନ୍ଡିଏର ସାଧାରଣ କାର୍ଯ୍ୟସୂଚୀରେ ଚିରାଗ ପାସୱାନଙ୍କର ବିହାର ପ୍ରଥମ, ବିହାରୀ ପ୍ରଥମ ଦୃଷ୍ଟିକୋଣକୁ ଅନ୍ତର୍ଭୁକ୍ତ କରିବା ପାଇଁ ସହମତି ହୋଇଛି। ଏହା ବିଶ୍ୱାସ କରାଯାଉଛି ଯେ ଏହି ଦୃଷ୍ଟିକୋଣକୁ ମେଣ୍ଟର ଘୋଷଣାପତ୍ରରେ ପ୍ରମୁଖ ଭାବରେ ପ୍ରଦର୍ଶିତ କରାଯିବ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏବଂ ଚିରାଗ ପାସୱାନଙ୍କ ମଧ୍ୟରେ ଏକ ସାମ୍ପ୍ରତିକ ବୈଠକ ସମୟରେ ଏହି ଚୁକ୍ତି ଚୂଡ଼ାନ୍ତ ହୋଇଥିବା ରିପୋର୍ଟ ହୋଇଛି। ଏହି ବୈଠକ ପରେ ଉଭୟ ନେତାଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ ସୂଚିତ କରୁଛି ଯେ ଏହି ଚୁକ୍ତି ଚୂଡ଼ାନ୍ତ ହୋଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।